ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେଇ ପାଷ୍ଟରକୁ ଆପଣମାନେ ଦେଖିଲେ, ସେ ବ୍ୟକ୍ତି ଅନେକ ଟାଉନ୍ ମାଧ୍ୟମରେ ପ୍ରଚାର କରୁଛନ୍ତି। ଆଉ କି ପ୍ରକାର ସେ ପ୍ରଚାର କରୁଛନ୍ତି, ତାହାଙ୍କୁ ଭୟ ନଥାଏ, କାରଣ ଜୀବିତ ପରମେଶ୍ୱର ସତ୍ୟ ଈଶ୍ୱରଙ୍କ ନିମନ୍ତେ ଆଉ ସେ ପ୍ରଚାର କରୁଛନ୍ତି, ଯେ ପ୍ରକାରେ ସେ ଅନନ୍ତ ଜୀବନ ଲାଭ କରିବା। ପ୍ରିୟ ଲୋକମାନେ, ସେ ପ୍ରକାରେ ଆଉ ସେ ପାଷ୍ଟର ମଧ୍ୟ ଏମିତି ଆଉ ମାଇକ୍ ଧରିକି ପ୍ରଚାର କରୁଛନ୍ତି ଟାଉନ୍ ମାଧ୍ୟମରେ। ଯେଉଁମାନେ ଶୁଣନ୍ତି ଆଉ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଶୁଣନ୍ତି ନାହିଁ ଆଉ ସେମାନେ ଶୈତାନର ସନ୍ତାନ ହେବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଆଉ ଯୀଶୁଖ୍ରୀଷ୍ଟ ନିମନ୍ତେ ପ୍ରଚାର କରନ୍ତୁ, ଆଗକୁ ଚାଲନ୍ତୁ। ଆଉ କେବଳ ଏହି ଆଉ ଇଣ୍ଡିଆନରେ ପ୍ରଚାରିକ ଏଜୁକେସନ୍ ଲୋକ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ ହିଁ ଏଜୁକେସନ୍ କରନ୍ତି। ପ୍ରିୟ ଲୋକମାନେ, ସେହି ପ୍ରତ୍ୟେକ ଲୋକମାନେ ହିଁ ଆଉ ଏମିତି ସେମିତି ବୋଲି କୁହନ୍ତି। ପ୍ରିୟ ଲୋକମାନେ, କାହିଁକିନା ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ସେଥିପାଇଁ ଅନେକ ପାଷ୍ଟରମାନେ, ଅନେକ ପ୍ରକାର ଲୋକମାନେ ମଧ୍ୟ ପ୍ରଚାର କରନ୍ତି, କାହିଁକି ସେ ସତ୍ୟ ପରମେଶ୍ୱର, ସେ ଜୀବିତ ଈଶ୍ୱର। ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କ ପାଇଁ ପ୍ରଚାର କରିବା ପାଇଁ ଇଚ୍ଛା କରିବେ ଆଉ ଯୀଶୁଙ୍କ ପାଇଁ ସତ୍ୟ ପରମେଶ୍ୱର ସଂକୀର୍ଣ୍ଣ ପଥ ଯିବା ପାଇଁ ଇଚ୍ଛା କରିବେ, ନିଶ୍ଚିତ ଆପଣମାନେ ବି ପ୍ରଚାର କରି ଆଗକୁ ଚାଲନ୍ତୁ ସେଇ ପାଷ୍ଟର ପରି। ଆଉ କେମିତି ସେ ପ୍ରଚାର କରୁଛି ଆଉ ଏ ପ୍ରକାର କହୁଅଛି। ଚାଲନ୍ତୁ ଆମେ ବାକ୍ୟ ଦେଖିବା। ମାଥ୍ୟୁ ଆପଣମାନେ 3 ପର୍ବରୁ ଆପଣମାନେ କେତେ ପଦ ଦେଖିବେ? 2 ପଦ ଦେଖନ୍ତୁ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଲୋକମାନେ, ସେ ଏମିତି ଟାଉନ୍ ମାଧ୍ୟମରେ କହୁଛି, ମନ ପରିବର୍ତ୍ତନ କର ଆଉ ସନ୍ନିକଟ ଅଟେ, ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟକୁ ମନ ପରିବର୍ତ୍ତନ କରନ୍ତି, ଅନେକ ଗୁଡ଼ୁଖା, ବାଙ୍ଗ, ନାଶ, ଅନେକ ଅତ୍ୟାଚାର, ବ୍ୟଭିଚାର, ମିଥ୍ୟବାଦୀ ଆଉ ଅନେକ ମୁଖର କଥା କହିବାରୁ ଯାହା ବି ଅନେକ ପ୍ରକାର ଆମେ କହିଥାଉ, ଆଉ ସେଇ ବିଷୟ ପ୍ରତ୍ୟେକ ବିଷୟ କ'ଣ କରିବା ଦରକାର? ଲିଭାଇବା ଦରକାର, ପରିତ୍ୟାଗ କରିବା ଦରକାର। ତାହେଲେ ଆମ ମନ ପରିବର୍ତ୍ତନ ଯଦି କରିବା, ଆମ ମନକୁ ଯୀଶୁଙ୍କ ନିକଟକୁ ନମ୍ରତା କରିବା ଆଉ ଛୋଟ ଆଉ ବୋଲେ ଯେ ପ୍ରକାର ମନେ କରି ଆଉ ପ୍ରଭୁଙ୍କ ସହିତ ଆଗକୁ ଚାଲିବା, ଯେ ପ୍ରକାର ଆଉ ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ସଦାପ୍ରଭୁ ସଦା ସର୍ବଦ ଈଶ୍ୱରଙ୍କ ନିକଟରେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ଆପଣମାନେ ନିଶ୍ଚିତ ଈଶ୍ୱରଙ୍କ ପାଇଁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଆପଣ ଜୀବନକୁ ବଦଳନ୍ତୁ। ଆଉ ସମୟ ନାହିଁ। ଆଉ ଯେହେତୁ ଈଶ୍ୱରଙ୍କ ରାଜ୍ୟ ଆସୁଛି, ଈଶ୍ୱର ଆଗମନ କରିବେ, ସେଥିପାଇଁ ସେ ପାଷ୍ଟର ମଧ୍ୟ, ପ୍ରିୟ ପାଷ୍ଟର ମଧ୍ୟ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଲୋକମାନେ, ଅନେକ ଲୋକ ତ ଶୁଣୁଛନ୍ତି, ଅନେକ ଲୋକ ଶୁଣୁନାହାନ୍ତି। ଆଉ ଯେଉଁମାନେ ଶୁଣନ୍ତି ଆଉ ସେମାନେ ଈଶ୍ୱରଙ୍କୁ ସତ୍ୟ ପରମେଶ୍ୱରକୁ ପାଇବେ, ଆଉ ଯେଉଁମାନେ ଶୁଣନ୍ତି ନାହିଁ ସେ ଆଉ ସତ୍ୟ ପରମେଶ୍ୱରକୁ ପାଇପାରିବେ ନାହିଁ। ସେ ପ୍ରତ୍ୟେକ ଲୋକମାନେ ନରକ କୁଣ୍ଡରେ ଭୋଗିବେ। ପ୍ରିୟ ଲୋକମାନେ, ଆଜି ଅନେକ ମନୁଷ୍ୟମାନେ ଆଉ ଭାବନ୍ତି, ମୁଁ ମରିବି ନାହିଁ, ମୁଁ ଏମିତି ହିଁ ରହିବି, ମରିଗଲେ ଆଉ ଜନ୍ମିତ ଆସିବେ, ଏମିତି ଭାବନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ତୁମେମାନେ ଆଉ ଆସିବ ନାହିଁ। ଈଶ୍ୱରଙ୍କ ପ୍ରାଣବାୟୁ ଯେଉଁ ସୃଷ୍ଟି କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପ୍ରତ୍ୟେକ ପ୍ରାଣବାୟୁ ତାହାଙ୍କ ନିକଟକୁ ପଳାଇବ। ଆଉ ପୁନର୍ବାର ସେ ଆଗମନ ସମୟରେ ଏମିତି ଶରୀର ଏମିତି ଏ ପ୍ରକାରେ ଉଠାଇକି ସଦାପ୍ରଭୁ ବିଚାର କରିବେ। ଆଉ ସେ ସମୟରେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କଲେ, ମନ ପରିବର୍ତ୍ତନ କଲେ, ପ୍ରଭୁଙ୍କ ଆରାଧନା ଗୌରବ କଲେ, ସତ୍ୟ ପରମେଶ୍ୱରକୁ ଚିହ୍ନିଲେ, ସେଇ ପ୍ରତ୍ୟେକ ଲୋକମାନେ, ମନ ପରିବର୍ତ୍ତନ କରିଥିବା ବ୍ୟକ୍ତିମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁଙ୍କୁ ଗ୍ରହଣ କରି ଆଗକୁ ଚାଲନ୍ତୁ, ଯୀଶୁଙ୍କ ଆରାଧନା ଗୌରବ କରନ୍ତୁ। ଯୀଶୁ ସତ୍ୟ ପରମେଶ୍ୱର, ଆଉ ଯୀଶୁଙ୍କ ବିନା କେହି ନାହିଁ। କେବଳ ଯୀଶୁଙ୍କଠାରେ ମୁକ୍ତି ଆଉ ତାହାଙ୍କଠାରେ ଆଉ ସେ ଅନନ୍ତ ପଥ ଅଛି। ତାହାଙ୍କୁ କିଏ ବିଶ୍ୱାସ କରେ, ସେ ବ୍ୟକ୍ତି ଅନନ୍ତ ଜୀବନ, ଅନନ୍ତ ପଥ ସେ ପାଇବ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ମନ ପରିବର୍ତ୍ତନ କରିନାହାନ୍ତି, ଅନେକ ବାଙ୍ଗ ଗୁଡ଼ାକ କଥା କହିବାରେ ବୁଝୁନାହାନ୍ତି, ଅନେକ ଏ ପ୍ରକାର ନମ୍ରତା ପ୍ରେମରେ ଶିଖିନାହାନ୍ତି, ସବୁଦିନ କ୍ରୋଧ ଅଛି, ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପାଇଁ ଆପଣମାନେ ବଦଳି ଯାଆନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ଦୟା କରିବେ, ଆପଣମାନେ ଯେ ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।